ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ବିଶେଷ କରି ଆଜିର ଏ ଟପିକ୍ ବା ଆଜିର ଏ ବିଷୟ ସମ୍ପୂର୍ଣ୍ଣ ଜ୍ୟୋତିଷ ଉପରେ ବା ଆପଣଙ୍କର ଆଷ୍ଟ୍ରୋଲୋଜି ଆନାଲିସିସ୍ ଆଜି ଏକ ରହିବ। କାହିଁକି ନା ବିଗତ ଏକ ବର୍ଷ ପାଖାପାଖି ହେବ ଇଏ ଆ ଉପରେ ମୋର ଅଲରେଡ଼ି କାର୍ଯ୍ୟ ଚାଲିଥିଲା, ବେସିକାଲି ଗୋଟେ ଟପିକ୍ ଉପରେ। କାହିଁକିନା ଆଷ୍ଟ୍ରୋଲୋଜି ଉପରେ କନସଲଟାନ୍ସି ଅଲରେଡ଼ି, ବାସ୍ତୁ ସହିତ ଆଷ୍ଟ୍ରୋଲୋଜି କନସଲଟାନ୍ସି ମୁଁ ବି ନିରନ୍ତର ସେବା ଅଲରେଡ଼ି ଦେଇ ଆସୁଛି। ବିଶେଷ କରି ପ୍ରାୟତଃ ହେଇଗଲାଣି 8-10 ବର୍ଷ ହେବ ଦେଇ ଆସୁଛି। କିନ୍ତୁ ମୋର ଏ କ୍ୟାରିୟର ଷ୍ଟାର୍ଟ ତ ଆପଣମାନେ ଅନ୍ୟ ଗୋଟେ ଭିଡ଼ିଓରେ ଅଲରେଡ଼ି ମୁଁ କହିଥିଲି, ବହୁତ ଦିନ ହେଇଗଲାଣି, 13-14 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ମୁଁ ପ୍ରଫେସନାଲ୍ ଆଷ୍ଟ୍ରୋଲୋଜି କନସଲଟାନ୍ସି ପ୍ରାୟତଃ 6-7 ବର୍ଷ, 8 ବର୍ଷ ପାଖାପାଖି ଦେଇ ଆସିଲି। ମୋର ପ୍ରାୟତଃ ଏକ ବର୍ଷ ପୂର୍ବରୁ ମୁଁ ଆ ଉପରେ ଗୋଟେ ଚଲେଇଥିଲି, ଏକ ଗବେଷଣା ଚଲେଇଥିଲି, ମାନେ ଏକ ତାପରେ ରିସର୍ଚ୍ଚ ଖୋଜ ଖବର ମୋର ଚାଲିଥିଲା। ମୁଁ କହିଲି ନାଇଁ, ଇଏ ସମ୍ପୂର୍ଣ୍ଣ ଯେତେବେଳେ ହେବ ମୁଁ ତା'ର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବି। କଥା ହେଉଛି ଦର୍ଶକ ବନ୍ଧୁ, ବିଷୟଟି ହେଉଛି କ'ଣ ନା ଜାତକ ଯେଉଁ ମେଳକ କରାଯାଏ, ବିଶେଷ କରି ବିବାହ ସମ୍ବନ୍ଧୀୟ କାର୍ଯ୍ୟ ଇଏ, କୌଣସି ବିବାହ ହେବା ପୂର୍ବରୁ ପୁଅବାଲାଙ୍କ ପରିବାର ହେଉ ବା ଝିଅବାଲାଙ୍କ ପରିବାର ହେଉ, ଅର୍ଥ ପୁତ୍ରଙ୍କ ପରିବାର ହେଉ ବା କନ୍ୟାଙ୍କର ପରିବାର ହେଉ, ସମସ୍ତଙ୍କର ଇଚ୍ଛା ଥାଏ କ'ଣ ନା ଯେହେତୁ ଇଏ ଏକ ପୁରାତନ ପରମ୍ପରା ଚାଲି ଆସିଛି ଜାତକ ମେଳକ। ଜାତକ ମେଳକ ମୁଁ କହିଲି, ମୋ ମନ ଭିତରେ ପ୍ରଶ୍ନ ଆସିଲା, କାହିଁକି ନା ଏ ଜିନିଷ ମୁଁ କାହିଁକି ଆଣିଲି ନା କିଛି ଦିନ ହେଇଗଲାଣି, ଯେଉଁ ବର୍ଷ ଦେଢ଼ ବର୍ଷ, ବର୍ଷେ ହେଲା ପାଖାପାଖି ମୋର ଏ ରିସର୍ଚ୍ଚ ଚାଲିଥିଲା। ତା ପୂର୍ବରୁ ବି ମୋତେ ଲୋକ ଆସୁଥିଲେ, ଜାତକ ମେଳକ ବିବାହ କେମିତି ହେବ, କ'ଣ ହେବ, ଜାତକ ଟିକେ ମେଳକ କର ମୋର ଚାଲିଥିଲା। କିନ୍ତୁ ଏଇ ରିସେଣ୍ଟ କିଛି ଦିନ ହେଲା ମୁଁ ଅଲରେଡ଼ି ତା'ର ରିସର୍ଚ୍ଚ କମ୍ପ୍ଲିଟ୍ ମୋର ସରିଲାଣି, ବହୁତ ଦିନ ହେଲାଣି ସରିଲାଣି, ପାଖାପାଖି ମାସେ ଦେଢ଼ ମାସ ହେଲା ସରିଲାଣି। ଆକ୍ଚୁଆଲି ଜଣେ ବ୍ୟକ୍ତିର ଯଦି ଜାତକ ମେଳକ ହେଉଛି, ତା ଅର୍ଥ ବିବାହର ପରବର୍ତ୍ତୀ ସ୍ଥିତି କ'ଣ, ତାଙ୍କ ଜୀବନରେ କୌଣସି ବିଚ୍ଛେଦ ଆସୁନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଆଜିକାଲି ଯେଉଁ ଗୋଟେ କମନ୍ ପ୍ରାୟତଃ ଦେଖୁଛନ୍ତି, ସମସ୍ତଙ୍କର ନୁହଁ, କିଛି ବ୍ୟକ୍ତିଙ୍କର ଏମିତି ଆସେ ବିଚ୍ଛେଦ, ଯାହାକୁ ଆମେ ଡିଭୋର୍ସ ବୋଲି କହୁଛେ, ଏମିତି ସମ୍ବନ୍ଧ ଆସେ, ଏମିତି ବି ସମ୍ପର୍କ ହେଇଯାଏ, ଏମିତି ବି ସିଚୁଏସନ୍ ହେଇଯାଏ। ତ ମୁଁ ସେଇଠୁ ଚିନ୍ତା କଲି, ଆକ୍ଚୁଆଲି ଏ ଯେଉଁ ଜାତକ ମେଳକ ପଛର ରହସ୍ୟ କ'ଣ? କାହିଁକିନା ଜାତକ ମେଳକ ସବୁ ପ୍ରତ୍ୟେକ ସଫ୍ଟୱେୟାର ହେଇଯିବ, କର୍ଣ୍ଣ ବର୍ଣ୍ଣ ବିଭିନ୍ନ ପ୍ରକାର ଜିନିଷ ଆସିବ, ଦେବଗଣ ରାକ୍ଷସଗଣ ଏସବୁ ଜିନିଷ ଆସିବ। କିନ୍ତୁ ଅନେକ ଲୋକଙ୍କର ଜାତକ ମେଳକ ହେଉଛି, କିନ୍ତୁ ବୈବାହିକ ଜୀବନ ଷ୍ଟେବିଲିଟି ଆସୁନାହିଁ। ଯାହାର ଜାତକ ମେଳକ ହେଉଛି ତା ଜୀବନରେ ସମସ୍ୟା ହେଉଛି, କିଛି ଲୋକଙ୍କ ଜୀବନରେ ସମସ୍ୟା ଆସୁନି। ତ ଏମିତିକି କିଛି ଲୋକ ଯାହାର ଲଭ୍ ମ୍ୟାରେଜ୍ ହେଉଛି, ଯେଉଁମାନଙ୍କ ସବୁ ପ୍ରେମ ବିବାହ ଯେଉଁମାନେ, ଯେଉଁ ବନ୍ଧୁମାନେ କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ବା ସାନ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କ ଜୀବନରେ କିଛି ଲୋକଙ୍କର ଶୃଙ୍ଖଳିତ କାର୍ଯ୍ୟ ହେଉଛି, କିଛି ଲୋକଙ୍କର ବିଶୃଙ୍ଖଳିତ କାମ ହେଉଛି। ତ ୟାର ଆକ୍ଚୁଆଲି କ'ଣ ନା ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କ୍ଲାରିଟିର ସହିତ କହିବାକୁ ଚାହୁଁଛି, ଯଦି ଆପଣଙ୍କ ପିଲାଙ୍କର, ମୁଁ କାହାକୁ ଆଜ୍ଞା ଏଠି ଦୋଷାରୋପ କରିବାକୁ ଚାହୁଁନି, କାହିଁକିନା ସେ ମୁଁ ଏତେ ବୁଦ୍ଧିବାଲା ନୁହେଁ। ଦର୍ଶକ ବନ୍ଧୁ, ମୁଁ ମୋ ନିଜ କଥା କହୁଛି, ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ମୋର ଆପଣଙ୍କୁ ଏଇ ଯେଉଁ ରିସେଣ୍ଟ କିଛି ଦିନ ତଳେ ଯେଉଁ ଆସିଥିଲା, ମୁଁ କହୁଥିଲି ଏକ ପତ୍ରିକା ପ୍ରାୟତଃ ଆସିଥିଲା, କିଛି ଆସିଥିଲା, କିନ୍ତୁ ଏଇ ପାଖାପାଖି ମୋ ଅଞ୍ଚଳର ଗୋଟେ ଜଣେ ପତ୍ରିକା ଆଣିକି ଆସିଥିଲା, ପୁଅର ବାହାଘର ବହୁତ ଡେରି ହେଉଛି। ମୁଁ କହିଲି କାହିଁ କ'ଣ ଏମିତି ହେଉଛି ନା ଏମିତି ଏମିତି ଡେରି ହେଉଛି, କିଏ କହୁଛନ୍ତି ମଙ୍ଗଳ ଦୋଷ, ଇଏ ଦୋଷ, ଏମିତି ସବୁ କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ଦେଖିବା ଜାତକ ଦେଖିବା। ତ ଜାତକ ଆସିଲା, ମୁଁ ଦେଖିଲି। ଆକ୍ଚୁଆଲି ଦର୍ଶକ ବନ୍ଧୁ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ମିଛ ବାର୍ତ୍ତା ଏସବୁ ଲୋକଙ୍କୁ ଦେଇକିରି ସେ ବ୍ୟକ୍ତି ବି କ'ଣ ହେଉଛନ୍ତି ନା ଯିଏ ଯାହା ପାଇଲା, ଯିଏ ଯାହା କହିଲା, କାହିଁକିନା କହନ୍ତିନି ବୁଡ଼ିଯିବା ଲୋକର କୁଟା ଖିଅଟା ବି ଆସରା। ସେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା, ପଇସା ପତ୍ର ଖର୍ଚ୍ଚ, ବହୁତ ଗରିବ ଲୋକ ସିଏ। ମୁଁ କହିଲି ଠିକ୍ ଅଛି, ତୁମେ ବ୍ୟସ୍ତ ହେବାର ନାହିଁ, ଜାତକ ଆଣିବ, ଦେଖିବା କ'ଣ ହେଉଛି। ତାପରେ ଦେଖି ମୁଁ ଯେତେବେଳେ ଜାତକ ଦେଖିଲି, ସିମ୍ପଲ୍ କଥା, ଦଶା ଶନିଙ୍କର ଅପରେଟ୍ ହେଉଛି। କାହିଁକିନା ଶନି ହେଉଛନ୍ତି ସ୍ୱୟଂ ଡିଲେର କାରକ, ଡିଲେ, ଡେରି ଆଉ ଡିନାଏ ନୁହଁ। ଆପଣମାନେ ଆଜି ଗୋଟେ ଜିନିଷ କ୍ଲିଅର ଜାଣନ୍ତୁ, ଶନି ହେଉଛନ୍ତି ଡିଲେର କାରକ, ଡିନାଏ ନୁହେଁ। ନାଇଁ ସେ କରନ୍ତିନି, ଦିଅନ୍ତି, କିନ୍ତୁ ଧୈର୍ଯ୍ୟ ଯିଏ ଧରିବ ତାକୁ ଦିଆଯିବ ଫଳ। ତ ଦର୍ଶକ ବନ୍ଧୁ, ଇଏ ହେଲା ଗୋଟେ ଜିନିଷ। ତାପରେ ମୁଁ ସେ ଜାତକରେ ଆଉ ଗୋଟେ ଜିନିଷ ବି ଦେଖିଲି, ସିଧାସଳଖ କ'ଣ ହେଇଛି ନା ବିବାହ ଯଦି ଆମେ ଗୋଟେ କୁଣ୍ଡଳୀରେ ବିଚାର କରିବା, ବିଚାରକୁ ନେବା, ତ ସିଧାସଳଖ ଆମେ କ'ଣ ଦେଖିବା ନା ଜାତକର ସପ୍ତମ ଘରକୁ ଫୋକସ୍ ଆମେ କରିଥାଉ, ପ୍ରାୟତଃ ଜ୍ୟୋତିଷ ଯେଉଁମାନେ କାମ କରୁଛନ୍ତି।
ମୁଁ ଦେଖିଲି ସପ୍ତମ ଘରର ଲର୍ଡ଼ ସିକ୍ସ ହାଉସ୍ରେ ବସିଛନ୍ତି, ଅର୍ଥ ସପ୍ତମ ଘରର ଆଧିପତି ଷଷ୍ଠ ଘରେ ବସିଛନ୍ତି, ଦଶା ବି ଅପରେଟ୍ ହେଉଛି। ଏଠି ହେବ କ'ଣ? ଏଠି ହେବ ହେଉଛି ସପ୍ତମ ଘରର ଲର୍ଡ଼ ଯେଉଁ ଷଷ୍ଠ ଘରେ ବସିଛନ୍ତି, ତା ଅର୍ଥ ନୁହଁ ଯେ ସିଏ ଯେଉଁ ପିଲାକୁ ବିବାହ ହେବ, ସେ ପିଲା ଷଷ୍ଠ ଘରର କାମ କ'ଣ ନା ରୋଗ, ଋଣ, ଶତ୍ରୁ। ତେଣୁ ଆମକୁ ସେଠି ଦେଖିବାକୁ ପଡ଼ିବ ଯେ କି ଜଣେ ବ୍ୟକ୍ତି, ଜଣେ ପିଲା ଯଦି ବିବାହ ହେବ, ବିବାହର ପରବର୍ତ୍ତୀ ସ୍ଥିତି କେମିତି ରହିବ। ଇଏ ଗୋଟେ ପଏଣ୍ଟ। ପରବର୍ତ୍ତୀ ସ୍ଥିତି ଅର୍ଥ କ'ଣ ନା ବିବାହର ପରେ ତାଙ୍କ ସମ୍ପର୍କ ଠିକ୍ ଆସିବ କି ନାହିଁ, ତାଙ୍କ ଜାତକରେ ଯେଉଁ କମ୍ବିନେସନ୍ ଅଛି, ଯେଉଁ ଗ୍ରହ ନକ୍ଷତ୍ରଙ୍କର ଯେଉଁ କମ୍ବିନେସନ୍ ସେ ପୁଅର ଜାତକରେ ଅଛି, ସେଇଭଳି ଆମେ ଏକ ଝିଅର ଜାତକ ଯଦି ସେଇଭଳିଆ କମ୍ବିନେସନ୍ ବା ସେଇଭଳିଆ ଆଟିଚ୍ୟୁଡ଼ର ପିଲା ଯଦି ଆମେ ପାଇବା, ତାହେଲେ ତାଙ୍କ ବୈବାହିକ ଜୀବନ ଖୁସିରେ ରହିବେ। ଇଏ କେମିତି ହେବ ନା ସିଧା ପୁଅର ଜାତକର କମ୍ବିନେସନ୍ ସହିତ ଝିଅର ଜାତକର କମ୍ବିନେସନ୍ ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। କିନ୍ତୁ ତା ମାନେ କ'ଣ ଆପଣ ଝିଅକୁ ଝିଅର ଜାତକ ଆପଣ ଯାହା ଯେତେ ଦେଖିବାକୁ ଯିବେ ସବୁ ଜାତକ ଆପଣ ଆଣିକି ଆସିବେ? ନାହିଁ, କଥା ସେଠି ନୁହଁ। ମୁଁ ସେ ବିଷୟରେ ଆଗକୁ ଆପଣଙ୍କୁ ଇଚ୍ଛା କହିଚାଲିବି। ତ ଏଇଭଳିଆ ହେଉଛି, ଆମେ ପୁଅର ଯେମିତି କମ୍ବିନେସନ୍ ସେଇଭଳିଆ କମ୍ବିନେସନ୍ ଝିଅକୁ ବାଛିବା। ତ ମୁଁ ଯେମିତି ଦେଖିଲି ଷଷ୍ଠ ଘର ଲିଙ୍କ ହେଉଛି, ତା ସହିତ କ'ଣ ହେଉଛି ନା କେତୁଙ୍କର ବିରାଜମାନ ରହିଛି। ଅର୍ଥ ସପ୍ତମ ଘରର ସ୍ୱାମୀ ସହିତ କେତୁଙ୍କର ଗୋଟିଏ ହାଉସ୍ରେ ଷଷ୍ଠ ଘରେ ଏକା ସାଙ୍ଗରେ ବସିଛନ୍ତି, ଅର୍ଥ କଞ୍ଜକ୍ସନ୍ ଅଛି। ତା ମାନେ ସପ୍ତମ ଘର ବିବାହ ହାଉସ୍, ତାର ସ୍ୱାମୀ ଆସି ବସିଲେ ଷଷ୍ଠ ଘରେ। ଷଷ୍ଠ ଘର ହେଉଛି ଷଡ଼ରିପୁ, ଅର୍ଥ ରୋଗ, ଋଣ, ଶତ୍ରୁ। ତାପରେ ତାଙ୍କ ସହିତ କନେକ୍ସନ୍ କିଏ ହେଲା ନା କାହାର ୟୁତି ହେଲା, କଞ୍ଜକ୍ସନ୍ ହେଲା ନା କେତୁଙ୍କର ହେଲା। ସପ୍ତମ ଘର ସ୍ୱାମୀ ଆଉ କେତୁ, ଇଏ କେଉଁଠି ନା କେଉଁଠି ଉଭୟ ପରସ୍ପର ଆଙ୍କ ଗୁଣ ତାଙ୍କ ପାଖରେ, ତାଙ୍କ ଗୁଣ ଆଙ୍କ ପାଖରେ। ତ ଏଠି ହେବ କ'ଣ ନା ଏଠି ଏକ ଦିମାଗ ଲଗାଇବାକୁ ପଡ଼ିବ। ଯଦି ଆପଣ କେତୁଙ୍କର ଫିଲୋସଫି ବା କେତୁଙ୍କର ଷ୍ଟ୍ରେନ୍ଥ ବା ଆଟିଚ୍ୟୁଡ଼ର ପିଲା ଯଦି ଆପଣ ସେ ପୁଅ ସହିତ ବିବାହ ନ କରେଇଲେ, ତ କେତୁ କ'ଣ କାରକ? କେତୁ କାହାର କାରକ ନା କେତୁ ହେଉଛି ଡିଟାଚର କାରକ, ଅର୍ଥ ବିଚ୍ଛେଦ ବି କରେଇ ଦେଇ ପାରନ୍ତି। କାହିଁକିନା କେତୁ ବିଶେଷ କରି କୌଣସି ଜିନିଷକୁ ଡିଟାଚ୍ କରିଦିଅନ୍ତି। ପ୍ରାୟତଃ ଆପଣ ଜ୍ୟୋତିଷ ଶାସ୍ତ୍ରରେ ଶୁଣିଥିବେ, କେତୁ ହେଉଛନ୍ତି ବ୍ଲକେଜ୍ର କାରକ, ଡିଟାଚର କାରକ। ତ ଆପଣ ଯଦି ସେଇଭଳିଆ କେତୁ ଆଟିଚ୍ୟୁଡ଼ ପିଲା ଯଦି ଆପଣ ନ ବାଛିବେ ସେ ପୁଅ ପାଇଁ, ସେଠି ହେବ କ'ଣ? ଆପଣ ଯେତେ ଜାତକ ମିଳାନ୍ତୁ, ଯେତେ ଯାହା କରନ୍ତୁ, ତାହେଲେ ଆପଣଙ୍କ ପିଲାର ବୈବାହିକ ଜୀବନ କେବେ ବି ସୁଖମୟ ହେବନି। ଏମିତି ଅନେକ ହଜାର ହଜାର ଉଦାହରଣ ଆଜ୍ଞା ଅଛି। ଜାତକ ମେଳକ ହେଇଛି, ସବୁ ହେଇଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ଅଲଗା, ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟ୍ ଚାଲିଛି, କୋର୍ଟରେ କେସ୍ ଚାଲିଛି, ନହେଲେ ବିଶେଷ କରି ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀ ତାଙ୍କୁ ଛାଡ଼ିକିରି ତାଙ୍କ ବାପଘର ରହୁଛନ୍ତି। ଏଇଭଳିଆ ସମସ୍ୟା ପ୍ରାୟତଃ ବହୁତ ଦେଖିବାକୁ ମିଳୁଛି। ତ ମୁଁ ଏମିତି ବହୁତ ଲୋକଙ୍କର ପତ୍ରିକା ବି ଲାଷ୍ଟକୁ ଉଠେଇବା ଆରମ୍ଭ କଲି। ଏଇଟା ବହୁତ ସିକ୍ରେଟ୍ ମୁଁ କରୁଥାଏ। ବହୁତ ଲୋକଙ୍କ ପତ୍ରିକା ବି ଉଠେଇଲି, ଯେଉଁ ଯେଉଁ ବନ୍ଧୁମାନଙ୍କର ସବୁ ଏମିତିଆ ଘଟିଛି, ପତ୍ରିକା ବି ଉଠେଇଲି ବିଭିନ୍ନ କାର୍ଯ୍ୟ ପାଇଁ। କାହିଁକିନା କୌଣସି ଜିନିଷ, କୌଣସି ରିସର୍ଚ୍ଚ କରିବାକୁ ପଡ଼ିବ, ବହୁତ ସିକ୍ରେଟଲି କରିବାକୁ ପଡ଼ିବ। ମୁଁ ଦେଖିଲି ଆଙ୍କର ତ ଏଇଭଳିଆ ସମସ୍ୟା ହେଇଛି, ପ୍ରକୃତ ଆଙ୍କ ଜାତକ କମ୍ବିନେସନ୍ କ'ଣ ଅଛି ସ୍ୱାମୀ ସ୍ତ୍ରୀ। ତ ଏଠି ହେବ କ'ଣ, ଆଜି ସିକ୍ରେଟ୍ ଆପଣଙ୍କ ଆଗରେ ସେୟାର କରୁଛି। ଜାତକ ମେଳକ ବି ହେଇଛି, ମେଳକ ବି ପ୍ରକୃତ ମୁଁ ଯେତେବେଳେ ସଫ୍ଟୱେୟାରରେ ଆରାମସେ, ଆଜିକାଲି ସବୁ ସଫ୍ଟୱେୟାର ଆସିଲାଣି, ଆରାମସେ ଆପଣ ମେଳକ ବି ଠିକ୍ ଅଛି। କିନ୍ତୁ ସେଠି ଗୋଟିଏ ଜିନିଷ ଆପଣଙ୍କର କେଉଁଠି ନା କେଉଁଠି ଡିଲିଙ୍କିଂ ଜଣାପଡ଼ୁଛି। ସିଏ ହେଉଛି କ'ଣ ନା ଗ୍ରହ ନକ୍ଷତ୍ରଙ୍କର ଯେଉଁ ସ୍ଥିତି ଅଛି, ପୁଅର ଅଲଗା ଅଛି, ଝିଅର ଅଲଗା ଅଛି। କେଉଁଠି ମାର୍ସ ରାହୁ, କେଉଁଠି ମାର୍ସ କେତୁ, ଏଇଭଳିଆ, କେଉଁଠି ସୂର୍ଯ୍ୟ ରାହୁ, କେଉଁଠି ସୂର୍ଯ୍ୟ କେତୁ, ଏଇଭଳିଆ ଟାଇପ୍ର ଯେଉଁ କମ୍ବିନେସନ୍ ଆସିବ, ଇଏ କେଉଁଠି ନା କେଉଁଠି ଆପଣଙ୍କୁ କ'ଣ କରିବ ନା ଆପଣଙ୍କର ଯେଉଁ ଆଇଡ଼ିଆ, ଆପଣଙ୍କର ଯେଉଁ ମେଣ୍ଟାଲିଟି, କେଉଁଠି ନା କେଉଁଠି ସେ ମେଣ୍ଟାଲିଟି ବା ସେ ଯେଉଁ ମୁଁ ଯେମିତି କହିଲି, ଯେଉଁ ଝିଅ ଆପଣ ବାଛିବେ, ଯଦି ସେମ୍ କମ୍ବିନେସନ୍ ନହେଲା, ତ ସିଏ ଅଲଗା ମେଣ୍ଟାଲିଟିର ପିଲା ହେଇଯିବ। କେଉଁଠି ନା କେଉଁଠି ଆପଣଙ୍କୁ ଭବିଷ୍ୟତରେ ସିଏ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ଗୋଟେ ଉଦାହରଣ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ମୁଁ ଯେମିତି କହିଲି, ସପ୍ତମ ଘରକୁ ସିଧାସଳଖ ଫୋକସ୍ କରାଯାଏ ବିବାହ କେସ୍ରେ। ଆପଣଙ୍କର ବିଶେଷ କରି ସପ୍ତମ ଲର୍ଡ଼ ଅଛନ୍ତି ମଙ୍ଗଳ। ମୁଁ ଆପଣଙ୍କୁ ଗୋଟେ କହୁଛି, ଆଉ ଏକ ଉଦାହରଣ, ମଙ୍ଗଳ ଅଛନ୍ତି। ମଙ୍ଗଳଙ୍କ ସହିତ ବିଶେଷ କରି ମଙ୍ଗଳ ସପ୍ତମ ଘର ଲର୍ଡ଼ ବସିଛନ୍ତି କେଉଁଠି ନା ପଞ୍ଚମ ଘରେ। ତା ମାନେ ସେ ପୁତ୍ର, ଏ ପୁତ୍ର ଜାତକ କଥା କହୁଛି, ସେ ପୁତ୍ରର ଜାତକରେ ଏଇଆ ସ୍ପଷ୍ଟ ହେଉଛି, କ'ଣ ହେଉଛି ନା ସେ କେଉଁଠି ନା କେଉଁଠି ପଞ୍ଚମ ହାଉସ୍ର ଯେଉଁ ଲିଙ୍କ ସପ୍ତମ ହାଉସ୍ ସହିତ ହେଇଗଲା। ତା ମାନେ ସେ ଯେଉଁ ବିବାହ ସେ ପୁଅର ଯେଉଁ ଝିଅ ସାଙ୍ଗରେ ହେବ, ସେ କେଉଁଠି ନା କେଉଁଠି ପଞ୍ଚମ ହାଉସ୍ ରିଲେଟେଡ଼, ପଞ୍ଚମ ହାଉସ୍ର ଆଟ୍ରିବ୍ୟୁଟ୍ ବା ପଞ୍ଚମ ହାଉସ୍ର ଯେଉଁ ରହିଛି ଗୁଣଧର୍ମ ରହିଛି, ସେଇ ଗୁଣଧର୍ମର ବ୍ୟକ୍ତିତ୍ୱ ବା ସେ ଗୁଣଧର୍ମର ଜଣେ ଝିଅ ସେ ପୁଅଙ୍କ ପାଇଁ ଫିଟ୍। କିନ୍ତୁ ଏଇଠି ଏକ କଣ୍ଟ୍ରୋଭର୍ସି ଆସିବ।
ସେଇ ପଞ୍ଚମ ହାଉସ୍ ସହିତ ଯଦି ଅନ୍ୟ କୌଣସି ଗ୍ରହ ଲିଙ୍କ ଥାଏ, କଞ୍ଜକ୍ସନ୍ ଥାଏ, ନହେଲେ ତ୍ରିକୋଣ ଭିତରେ, ଯାହାକୁ ଆମେ ଟ୍ରାଇନ୍ ବୋଲି କହୁଛେ, 1 5 9, 1 5 9, ଇଏ ଗୋଟେ ତ୍ରିକୋଣ। କାହିଁକିନା ଯାହା ଆଷ୍ଟ୍ରୋଲୋଜିରେ ତ୍ରିକୋଣ ବହୁତ ରୋଲ୍ ପ୍ଲେ କରିଥାଏ। ଧରନ୍ତୁ, ଯେମିତି କହିଲି, ମଙ୍ଗଳ ପଞ୍ଚମ ହାଉସ୍ରେ ବସିଛନ୍ତି, ଯଦି ନାଇନ୍ଥ ହାଉସ୍ରେ ଆଉ ଏକ ଗ୍ରହ ବସିଥାନ୍ତେ, ଆଉ ଏକ ଗ୍ରହ କିଏ ନା ଧରନ୍ତୁ ରାହୁ, ଧରନ୍ତୁ ମର୍କୁରୀ, ବୁଧ। ସେଇଭଳି ଆପଣଙ୍କର ଯେଉଁ କମ୍ବିନେସନ୍ ଆପଣ ପାଇଲେ, ଧରନ୍ତୁ ରାହୁ ବସିଛି, ତେଣୁ ଏଠି ହେଇଗଲା କ'ଣ ନା ପଞ୍ଚମ ହାଉସ୍ ସହିତ ଲିଙ୍କ ହେଲା, ତା ସହିତ ରାହୁଙ୍କ ଗୁଣଧର୍ମ ବି ଲିଙ୍କ ହେଇଗଲା। ତ ଆପଣମାନେ ସେଇଭଳିଆ ବାଛିବେ କ'ଣ ନା ଆପଣମାନଙ୍କର ଯେଉଁ ଦରକାର କନ୍ୟା ଦରକାର, ଯେଉଁ ବୋହୂଟିଏ ଦରକାର, ଆପଣ ଚେଷ୍ଟା କରିବେ, ଆପଣ ଯେଉଁ ଝିଅଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଚେଷ୍ଟା କରନ୍ତୁ ସେ ଝିଅ ମେଟେରିଆଲ ୱାର୍ଲଡର ପିଲା କି। ମେଟେରିଆଲ ୱାର୍ଲଡ ଅର୍ଥ ରାହୁ ରିପ୍ରେଜେଣ୍ଟ କରେ କାହାକୁ ନା ଡିଜିଟାଲ ଦୁନିଆ, ମେଟେରିଆଲ ୱାର୍ଲଡ, ତ ବହିର୍ମୁଖୀ ଯାହାକୁ ଆମେ କହୁଛେ। ବିଶେଷ କରି ଯଦି ସେଇ ଝିଅ ସେଇ ଟାଇପ୍ର ହେଇଥାଏ, ତାହେଲେ ବିନା ଜାତକ ମେଳକରେ ବି ସେ ପୁଅର ଭବିଷ୍ୟତ ଉଜ୍ଜଳମୟ ହେବ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। କାହିଁକି ନା ଜାତକ ମେଳକ ନହେଲେ ବି ଭଲ ରହିବ, କାରଣ ଯେହେତୁ ଆପଣଙ୍କ ପୁଅର ଜାତକର ଯାହା କମ୍ବିନେସନ୍ ଅଛି, କମ୍ବିନେସନ୍ ସପ୍ତମ ହାଉସ୍ ସହିତ କମ୍ବିନେସନ୍ ଯାହା ଅଛି, ସେଇ କମ୍ବିନେସନ୍ ଆପଣ ଏକ ଝିଅର ବାଛିବେ। କେମିତି ବାଛିବେ? ସିମ୍ପଲ୍ କଥା। ଆମେ ଯେତେବେଳେ କୌଣସି ଝିଅକୁ ଦେଖିବା ପାଇଁ ଯାଉଛେ, ଦର୍ଶକ ବନ୍ଧୁ, ଆମେ ବିଭିନ୍ନ କଥା ପଚାରୁଛେ। ତ ହେବ କ'ଣ ନା ଆପଣ ପଚାରନ୍ତୁ, ଏ ମା, ତୁମେ କ'ଣ କରୁଛ? ସେ ଝିଅ ଯଦି କହିଲା, ନାଇଁ, ମୋର ଟିକେ ଆଉ ଟିକେ କ'ଣ ନା କ୍ୟାରିୟର ଉପରେ ଧ୍ୟାନ ଦେବାର ଅଛି, ସିଧା ଆଖି ବୁଜିକିରି ଆପଣମାନେ ସେଇଠି ହଁ କରିଦେଇ ଆସନ୍ତୁ। କାହିଁକି ନା ସେ ଝିଅ ଚାହୁଁଛି କ୍ୟାରିୟର ଉପରେ ଆହୁରି ଟିକେ କ'ଣ ଅଛି ନା ମୋର ଇଚ୍ଛା ଅଛି ଆଉ ଟିକେ କ୍ୟାରିୟର କରିବା ପାଇଁ। ତାହା ମାନେ ସେ କ'ଣ କରୁଛି ନା ସେ ଅନ୍ତର୍ମୁଖୀ ପିଲା ନୁହଁ, ସେ ବହିର୍ମୁଖୀ ପିଲା। ତାର କେଉଁଠି ନା କେଉଁଠି ସେ ଝିଅର ୱାଣ୍ଟିଂ ଅଛି। ତ ସିଏ ହେଉଛି କ'ଣ ନା ସିଧାସଳଖ ରାହୁ ମେଣ୍ଟାଲିଟି ପିଲା। ତ ଆପଣଙ୍କ ଜାତକରେ ଯେଉଁ ମଙ୍ଗଳ ରାହୁ କମ୍ବିନେସନ୍ ଅଛି, ମଙ୍ଗଳ ହେଲା କ'ଣ ନା ଟେକ୍ନୋଲୋଜି, ମଙ୍ଗଳ ହେଲା କ'ଣ ନା ବିଶେଷ କରି ଲଜିକ୍, ବିଶେଷ କରି ଦେହାକାରକ, ଦେହର କାରକ ହେଲେ ମଙ୍ଗଳ। ଫିଜିଓଥେରାପି ଯେଉଁମାନେ, ଫିଜିଓଥେରାପିଷ୍ଟ ଯେଉଁମାନେ ଥାଆନ୍ତି, ମାର୍ସ କମ୍ବିନେସନ୍ରେ ଥାଆନ୍ତି। ତ ଏଇଭଳିଆ ପିଲା ଆପଣମାନେ ବାଛିପାରିବେ। ସର୍ଟ ଗୋଟେ କହିଲେ। ଆଉ ସେଇଭଳିଆ ଝିଅକୁ ପଚାରିଲା ବେଳେ ଆପଣଙ୍କ ମାଇଣ୍ଡ ସେମିତି ସ୍ପିଡ଼ ରହିବାର ଅଛି, ଆପଣଙ୍କ ମାଇଣ୍ଡ ସେମିତି କାମ କରିବାର ଅଛି। ନାଇଁ, ଆମର ରାହୁ ଆଉ ମଙ୍ଗଳ କମ୍ବିନେସନ୍ ପିଲା ଅଛି, ଆମକୁ ପଣ୍ଡିତ କହୁଥିଲେ, ତ ଆମେ ଆଜି ସେଇଭଳିଆ ପିଲା ବାଛିବା। କ'ଣ ନା ରାହୁ ମଙ୍ଗଳ ହେଲେ ଆକ୍ସନ୍ ଓରିଏଣ୍ଟେଡ଼। ଆକ୍ସନ୍ ଓରିଏଣ୍ଟେଡ଼ ଅର୍ଥ ନୁହଁ ଖରାପ ନୁହଁ, ଭଲ। କାର୍ଯ୍ୟରେ ଆକ୍ସନ୍ ରହିବା ଦରକାର, ପୁରା ମେଟେରିଆଲ ୱାର୍ଲଡ ରହିବା ଦରକାର, ତାଙ୍କ ସ୍ୱାମୀକି, ତାଙ୍କ ହଜବ୍ୟାଣ୍ଡକୁ ସପୋର୍ଟ କରିବା ଦରକାର। କାହିଁକିନା ନ୍ୟାଚୁରାଲି ଯେଉଁ ପୁରୁଷଙ୍କର ମଙ୍ଗଳ ରାହୁ କମ୍ବିନେସନ୍ ଥିବ, ଅବଶ୍ୟ ଏଇ ଗୋଟେ ନେଗେଟିଭ୍ କମ୍ବିନେସନ୍, ଯଦି ଆପଣ କର୍ମରେ ତାକୁ ଆଲାଇନ୍ କରିଦେବେ, ବହୁତ ପାୱାରଫୁଲ୍ କମ୍ବିନେସନ୍। କାହିଁକିନା ବହୁତ ଡିଜିଟାଲ ଦୁନିଆରେ, ବିଶେଷ କରି ଆପଣଙ୍କର ଜିମିଂ ଦୁନିଆରେ ଏ ବହୁତ ଆଗୁଆ ପ୍ରାୟତଃ ସେ ବ୍ୟକ୍ତି ଥାଆନ୍ତି। ଜିମ୍ ଯେଉଁମାନେ କରନ୍ତି, ଡିଜିଟାଲ ଦୁନିଆ, ଟେକ୍ନୋଲୋଜି ୱାର୍କ, ମେସିନାରୀ ୱାର୍କ, ଏସବୁଥିରେ ରାହୁ ମଙ୍ଗଳ କମ୍ବିନେସନ୍ ଅତ୍ୟନ୍ତ ବେଷ୍ଟ। ତ ଆପଣ ଯଦି ସେମିତିଆ ଝିଅଟି ଆଣିବେ, ବୁଝିବେ, ସେ ଝିଅ ଚାହୁଁଥିବ ନାଇଁ ମୋର କ୍ୟାରିୟର ଦରକାର, ଏଇଭଳିଆ ଚାହୁଁଥିବ, ତା ଜାଣିବେ ଯେ ଇଏ ରାହୁଙ୍କର କ'ଣ ନା ଗୁଣଧର୍ମ ଏଇ ଝିଅ ପାଖରେ ଅଛି। ତ ସିଧାସଳଖ ହଁ ମାରିଦେଇ ଆସନ୍ତୁ, ଦେଖିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ ଆଜି କହୁଛି ଏ ଭିଡ଼ିଓ ମାଧ୍ୟମରେ, ଆପଣଙ୍କର ଜାତକ ମେଳକ ନହେଲେ ବି ସେ ସ୍ୱାମୀ ସ୍ତ୍ରୀ ଯିଏ ବନ୍ଧନରେ ବାନ୍ଧି ହେବେ ଭବିଷ୍ୟତରେ, ତାଙ୍କ ଜୀବନରେ କୌଣସି ବି ସମସ୍ୟା ଆସିବାର ପ୍ରାୟତଃ 99% ନାହିଁ, ଦର୍ଶକ ବନ୍ଧୁ। ତେଣୁ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏ ଯେଉଁ ଜାତକ ମେଳକ ବହୁତ ଏମିତି ଆସେ, ମୁଁ ସବୁବେଳେ କୁହେ, ମୁଁ କହିଲେ କାହିଁକିନା ମୁଁ ତ ମନା କରିପାରିବିନି, କାହିଁକିନା ଏ ତ ପରମ୍ପରା ଆମର ଚାଲି ଆସିଛି। ମୁଁ କହିଲେ ଜାତକ ଯଦି ମେଳକ କରୁଛ, ଅଲଗା କଥା କର, କିଛି ମନା ନାହିଁ, କିନ୍ତୁ କମ୍ବିନେସନ୍ ଜାଣ। ତାପରେ କେଉଁଦିନ ଡେଟ୍ ଆସିବ, ବାହାଘର କେଉଁଦିନ ହେବ, ସେଇଟା ଆମେ ଦଶାରୁ କାଲକୁଲେସନ୍ କରିଥାଉ। ଆକ୍ଚୁଆଲି ଦଶା କେବେ ଆସିବ, ଅନ୍ତର୍ଦଶା ଇମ୍ପୋର୍ଟାନ୍ସ ବାହାଘର ପାଇଁ ଅନ୍ତର୍ଦଶାର ବେଶୀ ପ୍ରଭାବଟା ଥାଏ। ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ତାପରେ ମହାଦଶା, ତିନିଟା ଯାକ ମ୍ୟାପ୍, ଯାହାକୁ ଆମେ ସର୍ଟରେ କହୁଛେ ମହା, ଅନ୍ତର, ପ୍ରତ୍ୟନ୍ତର। ଆକୁ ଆନାଲିସିସ୍ କଲା ପରେ ଡେଟ୍ ଫାଇନାଲ୍ ବିଶେଷ କରି ହେଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଟପିକ୍ ଥିଲା ଆଜି, କାହିଁକିନା ଏମିତିଆ ଜିନିଷ ବହୁତ ମୋତେ ଆସିଛି। ମୁଁ ସେ କହିଲି ନାଇଁ, ପ୍ରକୃତ ଇଏ ଗୋଟେ ବଡ଼ ସମସ୍ୟା ହେଇଛି। ଝିଅଙ୍କ ସଂଖ୍ୟା ବି ବହୁତ କମ୍ ଅଛି। ବହୁତ ପୁଅମାନଙ୍କ ବାପା ମା ମାନେ, ଗାର୍ଡ଼ିଆନ୍ ମାନେ ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି ବିବାହ ପାଇଁ। ତ ଯଦି ଆପଣମାନେ ଏଇଭଳି ଜିନିଷରେ ଥାଆନ୍ତି, ଯଦି କୌଣସି ଜାତକ ଯାଉଛନ୍ତି ଦେଖିବା ପାଇଁ, ସିଧା ସେ ପଣ୍ଡିତ ବନ୍ଧୁମାନଙ୍କୁ ପଚାରନ୍ତି କି ଆଜ୍ଞା, ଆକ୍ଚୁଆଲି ଆମର କମ୍ବିନେସନ୍ ଜାତକରେ କ'ଣ ଅଛି, ସପ୍ତମ ହାଉସ୍ ସହିତ ଗ୍ରହ ଲିଙ୍କ କ'ଣ ଅଛି, ଆମେ ସେଇଭଳିଆ ପିଲା ବାଛିବା। ଏଇଟା ହେଲେ କ'ଣ ହେବ? ଏଟାକୁ କୁହନ୍ତି ଦୀର୍ଘମିଆଦୀ କାର୍ଯ୍ୟ। ଏଇଟା ସର୍ଟ ଟର୍ମ କାମ, ଦୀର୍ଘମିଆଦୀ କାର୍ଯ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ଏମିତି ଆଗକୁ ବହୁତ ଅନେକ ନୂଆ ନୂଆ ଜିନିଷ ଆସିବ, ଆଷ୍ଟ୍ରୋଲୋଜି ଜିନିଷ ଆସିବ, ତାପରେ ବିଜନେସ୍ ଗାଇଡ଼ାନ୍ସର କିଛି ଜିନିଷ ଆସିବ, ଆଷ୍ଟ୍ରୋଲୋଜିକାଲ ଗାଇଡ଼ାନ୍ସ ଆସିବ, ତାପରେ ବାସ୍ତୁର ଆସିବ ବହୁତ ଜିନିଷ, ଆଷ୍ଟ୍ରୋବାସ୍ତୁର ଟପିକ୍ ଆସିବ। ରହିଲି, ନମସ୍କାର, ଜୟ ଶ୍ରୀରାମ। ଦେଖା ହେବା ଆଉ ଏକ ନୂତନ ଏପିସୋଡ଼ରେ।